ସାରା ଦେଶରେ ବି ଏଇ ଶାଗ ଦରକାର। ଏ ଶାଗ ଖାଇବ, ତମର ପୁରା ଦିହ ପ୍ରତି ଉପକାର। ଆଉ ଭିଟାମିନ୍ ଆ ଦେହରେ।
ଭିଟାମିନ୍ ଏଥିରେ ଆଉ ନାଇଁ?
ଡାଇବେଟିସ, ଥାଇରଡ ଏସବୁ ରୋଗ ଦୂରେଇ ଯିବ।
ଭାଇ।
ହଁ।
କଣ କୋବି ଲଗଉଥିଲ ଟି?
ଆରେ ଭାଇ, ସେ କୋବି ସରିଗଲା। ଆଉ ଏଠି ଶାଗ ତୋଳା ଚାଲିଲା।
ଶାଗ ତୋଳା?
ହଁ।
ଏ କି ଶାଗ?
କଣ?
ଦେଖେଇଲ।
ଏଇ ଦେଖ, ଏ ଶାଗ ଏଇଠି।
ଏ ଶାଗର ନାଁ କଣ?
ଏ ଶାଗର ନାଁ ହଉଛି ମଦରାଙ୍ଗ ଶାଗ। ଇଏ ବଢି ଆଉ ନଡିଆ ଟିକେ ପକେଇ କରିଦବ, ଓ ଖାଇବା ସେ ମଜା। ସେ ମଜା ଭଳିଆ ମଜା ନାହିଁ। ଶାଗ କଣ, ମଟନକୁ ଇଚ୍ଛା ହବ ନାହିଁ।
ଇଏ ମଦରଙ୍ଗା ଶାଗ ନା? ଆରେ, ଆମ ଆଡେ ଖାଉଛନ୍ତି, ଅଲଗା ଆଡେ ଖାଉଛନ୍ତି ନା କେଜାଣି?
ଆରେ ଭାଇ, ସାରା ଦେଶରେ ବି ଏଇ ଶାଗ ଦରକାର। ଏ ଶାଗ ଖାଇବ, ତମର ପୁରା ଦିହ ପ୍ରତି ଉପକାର। ଆଉ ଭିଟାମିନ୍ ଆ ଦେହରେ।
ଭିଟାମିନ୍ ଏଥିରେ ଆଉ ନାଇଁ?
ଡାଇବେଟିସ, ଥାଇରଡ ଏସବୁ ରୋଗ ଦୂରେଇ ଯିବ ଏଇ ଶାଗ ଖାଅ।
ଇଏ ମଦରଙ୍ଗା ନା?
ହଁ, ମଦରାଙ୍ଗ।
ବଢିଆ ଶାଗ ଆଉ କଣ।
ହଁ।
ତାହେଲେ କାମ ପରେ ଏ ଶାଗ ଚାଲିଲା।
ହଁ। ହଁ, ଡାଇବେଟିସ ଫାଇବେଟିସ ସବୁ ଦୂର ହେଇଯିବ ଏ ଶାଗରେ। ହଁ, ଶାଗରେ ଯେତିକି ଭିଟାମିନ୍ ଅଛି, ଡାକ୍ତର କହୁଛନ୍ତି, କିନ୍ତୁ ସେ ଜିନିଷଟା ପାଉନ।
ତାପରେ ଏ ଜିନିଷଟା ମିଳିବା କଷ୍ଟକର।
ନାଇଁ, ତମେ ପାଉଛ କଣ? କୋଶିଳା, ଖଡା, ନେଉଟିଆ ପାଉଛ, କିନ୍ତୁ ମଦରାଙ୍ଗ ପାଉନ।
ହଁ, ଠିକ କଥା, ଠିକ କଥା।
ଏ ଶାଗ ଖାଇଲେ ତୋର ଜାଣିବ।
ତାମାନେ ନଡିଆଟା ପକେଇବାକୁ ପଡିବ।
ହଁ, ନଡିଆ ଆଉ ବଢି ପକେଇକି ଶାଗ କରିଦବ, ମଟନ ଥୁଆ ହେଇଥିବ, ଇଚ୍ଛା ହବନି ଖାଇବାକୁ। ଇଏ ଶାଗ, ଇଏ ବିନା ସାରରେ ଶାଗ, ଇଏ ଯୋଉ ଟେଷ୍ଟ ଇଲୋ ବୋପା।
ସିଏ ସବୁ ସାର ଦିଆ ଶାଗ ନା ଆଉ?
ଆଉ କଣ? ହଁ, କୋଶିଳା କହିବ 8 ଦିନରେ ଉଠାଅ, କାହିଁକି ନା ୟୁରିଆ ଆଗ ପଡିଗଲା, ଶାଗ ଉପାଡ଼ି ବିକି ଚାଲ, ତାପରେ ସେ ଛେକୁ ଛେକ ସେମିତି ଚାଲିବ, କିନ୍ତୁ ଏଥିରେ ନାହିଁ। ହଁ, ଏ ଶାଗ ସେଇଆ।
ବଢିଆ ଶାଗ।
ଇଏ ଖାଇଲେ ଜାଣିବ ଏ ଶାଗର ମହତ୍ଵ କଣ।